ଦୁର୍ଘଟଣାରେ ଗୁରୁତର ବ୍ୟକ୍ତିଙ୍କୁ ହସ୍ପିଟାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ଫୁଲାଡ଼ିଠାରେ ଏକ ମର୍ମାନ୍ତୁକ ଦୁର୍ଘଟଣା ଘଟିଯାଇଛି। 60 ନମ୍ବର ଜାତୀୟ ରାଜପଥ ପେଟ୍ରୋଲ ଟାଙ୍କି ନିକଟରେ ଦୁଇ ଟ୍ରକ୍ ମଧ୍ୟରେ ଏହା ଘଟିଥିବାର ଜଣାଯାଇଛି। ଘଟଣାରୁ ପ୍ରକାଶ ଯେ ପେଟ୍ରୋଲ ଟାଙ୍କି ନିକଟରେ ଏକ କାଗଜ ବୋଝେଇ ଟ୍ରକ୍ ଛିଡ଼ା ହୋଇଥିବା ବେଳେ ଚୁଡ଼ା ବୋଝେଇ ଟ୍ରକ୍ ପଛପଟେ ଆସି ଦୁର୍ଘଟଣା ଘଟାଇଛି। ଉଭୟ ଚାଳକମାନଙ୍କ ମଧ୍ୟରେ ଜଣେ ପଶ୍ଚିମବଙ୍ଗର ହୋଇଥିବା ବେଳେ ଅନ୍ୟ ଜଣ ଝାଡ଼ଖଣ୍ଡର ବୋଲି ଜଣାଯାଇଛି। ଦୁର୍ଘଟଣାରେ ଜଣେ ଖଲାସିର ଗୋଡ଼ ଭାଙ୍ଗିଯାଇଛି। ଘଟଣାସ୍ଥଳ ଦେଇ ବାଘାଯତୀନ ସଂଗଠନର ସଦସ୍ୟ ହରିଶ୍ଚନ୍ଦ୍ର ବେହେରା ନିଜ ଘରକୁ ଫେରୁଥିବା ସମୟରେ ଉକ୍ତ ଖବରକୁ ସେ ସଭାପତି ଗଣେଶ ଜେନାଙ୍କୁ ଜଣାଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ସଭାପତି ହରିଶ୍ଚନ୍ଦ୍ର ବେହେରା, ରାଜେନ୍ଦ୍ର ସାହୁ, ଗଜେନ୍ଦ୍ର ସାହୁ, ରାଧାକୃଷ୍ଣ ଦେ, ସୁଶାନ୍ତ ଦାସ, ଉମେଶ ପାଣି, ଦେବବ୍ରତ ପରିଡ଼ା, ଶଙ୍କର ବାରିକ ଘଟଣାସ୍ଥଳରେ ଉପସ୍ଥିତ ହୋଇ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ନିକଟସ୍ଥ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଇଥିଲେ। ସେଠାରେ କରୋନା ଟେଷ୍ଟ କରି ଏକ୍ସରେ ଆଦି ପ୍ରାଥମିକ ଚିକିତ୍ସା କରାଇଥିଲେ। ବାଘାଯତୀନ ସଂଗଠନର ଉକ୍ତ କାର୍ଯ୍ୟକୁ ଯାତାୟାତ ପଥଚାରୀ, ହସ୍ପିଟାଲର ସମସ୍ତ ଷ୍ଟାଫ୍ ସହିତ ହଳଦୀପଦା ଫାଣ୍ଡି ଷ୍ଟାଫ୍ ମଧ୍ୟ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଧନ୍ୟବାଦ ଦେଇଥିଲେ। Bureau report, Nirmal TV.